ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ବଡ଼ ଖବର, ଆଇସିୟୁରେ ଅଲିଉଡ୍ ଷ୍ଟାର ବାବୁଶାନ୍ ମହାନ୍ତି। ତ ଦର୍ଶକ ବନ୍ଧୁ, ବାବୁଶାନଙ୍କର କ'ଣ ହୋଇଛି, ସେ କ'ଣ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇଯିବେ। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାବୁଶାନ୍ ମହାନ୍ତି ଦମନ ଫିଲ୍ମର ପ୍ରମୋସନ ପାଇଁ ବାଇକ୍ରେ ଲଦାଖ ଯାଉଥିବା ବେଳେ ଅକ୍ସିଜେନ୍ ସ୍ତର କମିଯିବାରୁ ସେ ଅସୁସ୍ଥ ହୋଇ ପଡ଼ିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଚିକିତ୍ସା କରାଯିବା ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ଭୁବନେଶ୍ୱରରେ ପହଞ୍ଚି ପରେ ପୁଣି ଅସୁସ୍ଥ ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟରେ ବାବୁଶାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବାରେ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ବାବୁଶାନ୍ ମହାନ୍ତି କେମିତି ଶୀଘ୍ର ଭଲ ହୋଇଯିବେ ଓ ପୁଣି ଆମ ପାଖକୁ ଫେରି ଆସିବେ, ସେଥିପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ତେବେ ଆପଣମାନେ ଏମିତି ଅଲିଉଡ୍ ସମ୍ବନ୍ଧରେ ଅଧିକ ସୂଚନା ଜାଣିବା ପାଇଁ ଆମ ସହିତ ଜଡ଼ିତ ହୋଇ ରହିଥାନ୍ତୁ ଓ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।